ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ପାଇଁ 275 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଅମଙ୍ଗେଇକୁତ ନିକଟବର୍ତ୍ତୀ କନ୍ଦରପୁର ଦେଇ ପ୍ରବାହିତ ହେଉଥିବା ମହାନଦୀର ପାଣିକୁ କନ୍ଦରପୁରଠାରେ ଜଳ ବିଶୋଧନକାରୀ ପ୍ଲାଣ୍ଟରେ ବିଶୋଧନ କରାଯାଇ ପାଇପ୍ ଦ୍ୱାରା ଜଳ ଯୋଗାଣ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଆଠଗଡ଼ ବ୍ଲକର 34 ଗୋଟି, ତିଗିରିଆ ବ୍ଲକର 14 ଗୋଟି ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ପଞ୍ଚାୟତ ଉପକୃତ ହେବେ। ମୋଟ 238 ଗୋଟି ଗ୍ରାମ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ କଖଡ଼ି ସରପଞ୍ଚ ଶାନ୍ତିଲତା ବେହେରା, କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ନୃସିଂହ ଚରଣ ମହାପାତ୍ର, ବିଜୁ ଜନତା ଦଳ ଆଠଗଡ଼ ବ୍ଲକ ସଭାପତି ରବୀନ୍ଦ୍ର ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା, ଆଠଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ, ତିଗିରିଆ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 3,65,602 ଜନସଂଖ୍ୟା ସୁବିଧା ପାଇପାରିବେ।
ନୃସିଂହ ଚରଣ ମହାପାତ୍ର, ଭାଇସ୍ ପ୍ରେସିଡେଣ୍ଟ, କଟକ ବିଜୁ ଜନତା ଦଳ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି, ବହୁ ପ୍ରତୀକ୍ଷିତ ଆମର ମାନ୍ୟବର ଆଠଗଡ଼ର ବିଧାୟକ, ଲୋକପ୍ରିୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଏବଂ ତାଙ୍କର ଉଦ୍ୟମରେ ଯେଉଁ ମେଗା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେଇଥିପାଇଁ ଆମେ ଆଜି ଏ ପ୍ରେସ୍ ମିଟ୍ କରିଛୁ।
କୋଟି ଟଙ୍କାର ପ୍ରୋଜେକ୍ଟ କ'ଣ କ'ଣ? କେତେ ଲୋକ, କେତେ ଗାଁ, କେତେ ଲକ୍ଷ?
275 କୋଟି ଟଙ୍କା 39 ଲକ୍ଷ ସମଥିଙ୍ଗ ପଇସା ଦେଇଛନ୍ତି ଏବଂ ସେଥିରେ ପାଖାପାଖି ଆମର 3 କୋଟି 65 ହଜାର ଉପରେ ଲୋକ ଆମର ଉପକୃତ ହେବେ। ପାଖାପାଖି ହାଉସ୍ ହୋଲ୍ଡ ହେଉଛନ୍ତି 84,000 ହାଉସ୍ ହୋଲ୍ଡ ଆମର ସମସ୍ତେ ଉପକୃତ ହେବେ, ବିଶୁଦ୍ଧ ଜଳ ପାଇବେ।
ଆଗରୁ ପାନୀୟ ଜଳ ଆଠଗଡ଼ କେତେ ଅସୁବିଧା ହେଉଥିଲା?
ବହୁତ ଅସୁବିଧା ହେଉଥିଲା। ଛୋଟ ବଡ଼ ପ୍ରୋଜେକ୍ଟ ମାନ୍ୟବର
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.